ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ଭଜରାମ ଶତପଥୀ ମହୋଦୟ। ସୁଦର୍ଶନଙ୍କର ସମ୍ପର୍କରେ ସ୍କନ୍ଦ ପୁରାଣ ଠାରୁ ଆରମ୍ଭ କରି ଯାହା ସୁଦର୍ଶନଙ୍କର ପ୍ରଭୁଙ୍କ ପାଖରେ ରହିଛନ୍ତି ସ୍ତମ୍ଭାକାର, ସେ ସମ୍ପର୍କରେ ଅନେକ କିଛି ତଥ୍ୟ। ସିଧା ପ୍ରସାରଣ ତ ଜାରି ରହିଛି, ରହିବ। ପରିବେଶକୁ ଅନୁଧ୍ୟାନ କଲେ ସିଂହଦ୍ୱାରର ପରିବେଶ, ଅରୁଣ ସ୍ତମ୍ଭ ଚତୁଃପାର୍ଶ୍ୱରେ ଭକ୍ତଙ୍କର ସମାଗମ। ତେଣୁ ଭକ୍ତଙ୍କର ଯେଉଁ ମଧ୍ୟାହ୍ନ ସମୟରେ ପ୍ରଭୁଙ୍କୁ ଦର୍ଶନ କରିବାର ଆଗମନ, ପ୍ରଭୁଙ୍କୁ ଦର୍ଶନ କରିବେ, ଆନନ୍ଦ ବଜାରରେ ଆନନ୍ଦରେ ମହାପ୍ରସାଦ ସେବା କରିବେ। ଏ ସମସ୍ତ ଭାବନା ଭିତରେ ଆଜି ଶ୍ରୀମନ୍ଦିରକୁ ପ୍ରବେଶ କରିଛନ୍ତି। ଆଜି ପୁଣି ପବିତ୍ର ଦିବସଟିଏ ରାଧାଷ୍ଟମୀ। ପ୍ରତି ଅଷ୍ଟମୀରେ ପ୍ରଭୁଙ୍କର ଯେତେ ଅଷ୍ଟମୀ ରହିଛି, ଜନ୍ମାଷ୍ଟମୀ କୁହନ୍ତୁ, ରାଧାଷ୍ଟମୀ କୁହନ୍ତୁ, ଅଶୋକାଷ୍ଟମୀ କୁହନ୍ତୁ, ଦୁର୍ଗାଷ୍ଟମୀ କୁହନ୍ତୁ, ପ୍ରତି ଅଷ୍ଟମୀ କିଛି ନା କିଛି ଯେଉଁ ଶ୍ରୀକ୍ଷେତ୍ରରେ ଅନେକ ତିଥି ପୁଣ୍ୟବାର ରହିଥାଏ, ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ନୀତିମାନ ଦେଖାଯାଇଥାଏ, ପାଳିତ ହୋଇଥାଏ। ଯେହେତୁ ଆଜିର ଦିବସ ସୁଦର୍ଶନ ଚକ୍ରଙ୍କର ସ୍ତମ୍ଭାକାର ଚକ୍ରଙ୍କର ଭୂମିକା ରହିଛି, ଚଉଦଳରେ ବାହାରିବେ, ପ୍ରଭୁଙ୍କର ବର୍ଷର ଆୟ ବ୍ୟୟ ସବୁ ହିସାବ ଆଣିବା ପାଇଁ ଏ ଯେଉଁ ପ୍ରକାର ତାଙ୍କର ଲୀଳା ପ୍ରଭୁଙ୍କର, ଏ ପ୍ରଭୁଙ୍କର ଲୀଳା ସବୁ ପ୍ରଭୁ ଯେତେ ପ୍ରକାର, କାରଣ ମାନବୀୟ ଲୀଳା ପ୍ରଭୁ ଯୁଗେ ଯୁଗେ କରୁଛନ୍ତି। ବର୍ତ୍ତମାନ ସେ ମାନବୀୟ ଲୀଳାକୁ ଶ୍ରୀକ୍ଷେତ୍ରରେ ଲୀଳାମୟ ପୁରୁଷ ପ୍ରତି ଯୁଗର ଲୀଳାକୁ ସେ ସମ୍ପାଦନ କରୁଛନ୍ତି ଭକ୍ତମାନଙ୍କ ପାଇଁ। କେବଳ ଯେ କଳି ଯୁଗରେ ଅବତାରୀ ହେଇଛନ୍ତି ତା ନୁହଁ, ଅବତାରୀ ହେଇଛନ୍ତି ସତ, କିନ୍ତୁ ସତ୍ୟ, ତ୍ରେତୟା, ଦ୍ୱାପର ଏ ସମସ୍ତ ଲୀଳା ମଧ୍ୟ ମହାପ୍ରଭୁ କରିଥାନ୍ତି। ତେଣୁ କେତେବେଳେ ସେ କ'ଣ ଲୀଳା କରିବେ, ଯାହା କରନ୍ତୁ ନା କାହିଁ ସବୁ ଭକ୍ତମାନଙ୍କ ପାଇଁ। ଯେଉଁ ଭକ୍ତଙ୍କୁ ଆପଣ ଦେଖୁଛନ୍ତି ତାଙ୍କ ମନର ବ୍ୟାକୁଳତା ଦେଖନ୍ତୁ। ଖରା ଏତେ ହେଉଛି, କେତେବେଳେ ବର୍ଷା ହେଇଯାଉଛି ଭୋରୁ ସକାଳୁ, କେତେବେଳେ ପୁଣି ଖରା, ପ୍ରଚୁର ଖରା, ପ୍ରଖର ଖରା। ସେ ଖରା ସତ୍ତ୍ୱେ ମଧ୍ୟ ସମସ୍ତେ ସମସ୍ତଙ୍କର ଆରାଧ୍ୟ ଦେବତାଙ୍କୁ ଟିକେ ଦର୍ଶନ କରିଦେବା ଏ ଭାବନା ନେଇ ଦୂର ଦୂରାନ୍ତରୁ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚି ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ ସେ ଦର୍ଶନର ଯେଉଁ ପୁଣ୍ୟତା, ଆନନ୍ଦ ସେ ଲାଭ କରିବେ, ତା ମନ ଭିତରେ ତାଙ୍କର ନିଶ୍ଚିତ ଭାବରେ ସେ ଭାବନା ଜାଗ୍ରତ ହେଇଛି। ତେବେ ଆଜି ଆମେ ଏଇ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ, ଯେହେତୁ ଆଜି ରାଧାଷ୍ଟମୀ, ସୁଦର୍ଶନ ଚକ୍ରଙ୍କର ଯେଭଳି ଭୂମିକା ରହିଛି ଯାତ୍ରାରେ ଚଉଦଳରେ ବାହାରିବେ, ଯେ ସୁଦର୍ଶନ ବାହାରି କେଉଁ ସ୍ଥାନକୁ ଯିବେ ନା ଯମ୍ବେଶ୍ୱର ମହାଦେବଙ୍କ ପାଖକୁ। କେହି କେହି ଯମେଶ୍ୱର କୁହନ୍ତି, କାରଣ ଯମଙ୍କର ଈଶ୍ୱର ହିଁ ଯମେଶ୍ୱର। ଯମେଶ୍ୱର, ଯମ୍ବେଶ୍ୱର ଏ ସମ୍ପର୍କରେ ଶ୍ରୀକ୍ଷେତ୍ରରେ ଯେଉଁ ଶୈବ ମନ୍ଦିରମାନ ରହିଛି, ଶୈବ ପୀଠମାନଙ୍କ ମଧ୍ୟରେ, ମନ୍ଦିରମାନଙ୍କ ମଧ୍ୟରେ ଶ୍ରୀକ୍ଷେତ୍ରରେ ଯମ୍ବେଶ୍ୱର ବା ଯମେଶ୍ୱରଙ୍କର ମନ୍ଦିର ସ୍ୱତନ୍ତ୍ର ମନ୍ଦିର। এই ପାବନ କ୍ଷେତ୍ରରେ ମହାପ୍ରଭୁଙ୍କର, ଏଇ ବିଷ୍ଣୁଙ୍କର କ୍ଷେତ୍ର ହେଲେ ମଧ୍ୟ ଶିବଙ୍କର ଉପାସନାକୁ ପ୍ରାଧାନ୍ୟ ଦିଆଯାଇଥାଏ। ଶିବଙ୍କର ଉପାସନା ସହିତ ବା ଶିବଙ୍କ ସହିତ ପ୍ରଭୁଙ୍କର ସମ୍ପର୍କ ମଧ୍ୟ ସ୍ପଷ୍ଟ ହୋଇଛି ଏ କ୍ଷେତ୍ର ମଧ୍ୟରେ ଅନେକ ପର୍ବପର୍ବାଣୀ ନୀତିରେ। ଯେତେବେଳେ ଦେଖିବେ ଶ୍ରୀକ୍ଷେତ୍ରରେ ପଞ୍ଚ ମହାଦେବଙ୍କର ଉପାସନା, ପଞ୍ଚସାଗର ବୋଲି କୁହାଯାଏ। ଯେଉଁ ପଞ୍ଚ ମହାଦେବ ରହିଛନ୍ତି, ଶୈବ ପୀଠମାନ ରହିଛି। ପ୍ରଥମେ ଦେଖିବେ ପଞ୍ଚ ପାଣ୍ଡବ ବା ପଞ୍ଚ ମହାଦେବଙ୍କର ଯେଉଁ ଶ୍ରୀକ୍ଷେତ୍ର ମଧ୍ୟରେ ସ୍ୱତନ୍ତ୍ର ପୀଠ ରହିଛି, ସେଇ ପୀଠ ପ୍ରଥମେ ଧର୍ମରାଜ ଯୁଧିଷ୍ଠିର, ଯାହାଙ୍କୁ କୁହାଯାଏ, ସେ ହେଉଛନ୍ତି ଯମେଶ୍ୱର। ଗୌଡ଼ବାଡ଼ ସାହିରେ ତାଙ୍କର ସ୍ୱତନ୍ତ୍ର ମନ୍ଦିର, କଣ୍ଡୁ ଆଶ୍ରମ ନିକଟରେ ତାଙ୍କର ସ୍ୱତନ୍ତ୍ର ମନ୍ଦିର। ତେଣୁ ଯମେଶ୍ୱର ଧର୍ମରାଜ ଯୁଧିଷ୍ଠିର ବୋଲି ଜ୍ୟେଷ୍ଠ ଭ୍ରାତା ବୋଲି, ପାଣ୍ଡବଙ୍କର ଜ୍ୟେଷ୍ଠ ଭ୍ରାତା ସେଇ ଯମେଶ୍ୱର। ଶ୍ରୀ ଶ୍ରୀ ଯମ୍ବେଶ୍ଵର, ଶ୍ରୀ ଲୋକନାଥ, ଶ୍ରୀ ମାର୍କଣ୍ଡେଶ୍ୱର, ଶ୍ରୀ କପାଳମୋଚନ, ଶ୍ରୀ ନୀଳକଣ୍ଠେଶ୍ୱର, ଏଇଭଳି ପଞ୍ଚ ମହାଦେବଙ୍କର ଉପାସନା, ଶୈବ ଉପାସନା ଶ୍ରୀକ୍ଷେତ୍ରରେ ଦେଖାଯାଇଥାଏ। ପ୍ରତ୍ୟେକ ମହାଦେବ, ପଞ୍ଚ ମହାଦେବଙ୍କର ସ୍ୱ ସ୍ୱ ମନ୍ଦିରମାନ ରହିଥାଏ। ଏଇ ପଞ୍ଚ ମହାଦେବଙ୍କର ଯେତେବେଳେ ପ୍ରଭୁ ବୈଶାଖ ମାସରେ ସୁଦୀର୍ଘ ଯାତ୍ରା କରିଥାନ୍ତି, ଯାହାକୁ ଆମେ କହିଛେ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇ 21 ଦିନ ବ୍ୟାପୀ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୁଏ। ସେଇ ଚନ୍ଦନ ଯାତ୍ରାରେ ପଞ୍ଚ ମହାଦେବ ବା ପଞ୍ଚସାଗରଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥାଏ। 21 ଦିନ କାଳ ସ୍ୱ ସ୍ୱ ବିମାନରେ ଶଙ୍କର ଭଗବାନ, ଯମେଶ୍ୱର ତାଙ୍କ ବିମାନରେ, ନୀଳକଣ୍ଠେଶ୍ୱର ତାଙ୍କ ବିମାନରେ, ମାର୍କଣ୍ଡେଶ୍ୱର, ନୀଳକଣ୍ଠେଶ୍ୱର, କପାଳମୋଚନ ସ୍ୱ ସ୍ୱ ବିମାନରେ ଆସି ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ ମଣି ବିମାନରେ ଭୂଦେବୀ ଶ୍ରୀଦେବୀଙ୍କ ସହିତ ମଦନମୋହନ, ପାଲିଙ୍କିରେ ରାମକୃଷ୍ଣ ବିରାଜମାନ ପୂର୍ବକ ଏହି ପବିତ୍ର ଦାଣ୍ଡ ବଡ଼ ଦାଣ୍ଡରେ ମଧ୍ୟ ପାଳନ କରାଯାଏ। ବିଶେଷ ଭାବରେ ଶୀତଳ ଷଷ୍ଠୀ ଆମେ ଯାହାକୁ କହୁଛେ, ପଶ୍ଚିମ ଓଡ଼ିଶାର ଇଏ ପର୍ବ, ତଥାପି ଶ୍ରୀକ୍ଷେତ୍ର ମଧ୍ୟରେ ଏହି ଶୀତଳ ଷଷ୍ଠୀ ପର୍ବକୁ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହିତ, ନିଷ୍ଠାର ମହା ଆଡ଼ମ୍ବର ସହିତ ପାଳନ କରାଯାଏ। ଏହି ପଞ୍ଚ ମହାଦେବଙ୍କର ମଧ୍ୟ ଉପାସନା ଦେଖିବାକୁ ମିଳିବା ସହିତ ପ୍ରତ୍ୟେକ ସାହିମାନଙ୍କରେ ଯେଉଁ ଶୈବ ମନ୍ଦିରମାନ ଗଢ଼ି ଉଠିଥାଏ, ପ୍ରତି ସାହିର ମନ୍ଦିରମାନଙ୍କରେ ମଧ୍ୟ ଏ ଶୀତଳ ଷଷ୍ଠୀ ପର୍ବକୁ ଅତ୍ୟନ୍ତ ଭାବଶ୍ରଦ୍ଧାର ସହିତ ପାଳନ କରିଥାନ୍ତି। ସେଇଭଳି ଜାଗର ଯାତ୍ରା ଯେତେବେଳେ ଆସେ, ଏ ଜାଗର ଯାତ୍ରାକୁ ଉଜାଗର ରହି ପ୍ରତ୍ୟେକ ଶୈବ ପୀଠମାନଙ୍କରେ, ଶ୍ରୀକ୍ଷେତ୍ରରେ ଅବସ୍ଥିତ ପ୍ରତ୍ୟେକ ଶିବ ମନ୍ଦିରମାନଙ୍କରେ ମହାଜାକଜକମରେ, ମହା ଆଡ଼ମ୍ବରେ ଶିବରାତ୍ରି ଉଜାଗର ରହି ଜାଗର ଦୀପ ମଧ୍ୟ ଜାଳିଥିବାର ଭକ୍ତମାନେ ଦେଖାଯାଆନ୍ତି। ତେଣୁ ଯେତେବେଳେ ଶିବଙ୍କର ଉପାସନା କଥା ପଡ଼େ, ଶ୍ରୀକ୍ଷେତ୍ରରେ ଶୈବ ଉପାସନା ଶୀତଳ ଷଷ୍ଠୀ କଥା ଆମେ କହୁଥିଲେ, ଦିଅଁ ବିବାହ ପରେ ଗୁଆଲି ପର୍ବ ପ୍ରଭୁଙ୍କର ଗୋଟେ ବାହାରିଥାଏ। ବରକନ୍ୟା ନଗର ପରିକ୍ରମା କରି, ସାହିମାନଙ୍କୁ ପରିକ୍ରମା କରି, ପନ୍ତି ଭୋଗ ବ୍ୟକ୍ତି ବିଶେଷଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ତାଙ୍କର ପନ୍ତି ଭୋଗ ବ୍ୟବସ୍ଥା କରାଯାଇଥାଏ। ସୁନ୍ଦର ଭାବରେ ବୃଷଭ ଉପରେ ନବ ଦମ୍ପତି ବରକନ୍ୟା ଶଙ୍କର ଭଗବାନଙ୍କ ସହିତ ମା ପାର୍ବତୀ ତାଙ୍କର ନଗର ପରିକ୍ରମା କରନ୍ତି। ସେଇ ଶୀତଳ ଷଷ୍ଠୀ ପର୍ବରେ ପ୍ରଭୁଙ୍କ ପକ୍ଷରୁ, ଜଗନ୍ନାଥଙ୍କ ପକ୍ଷରୁ ପଞ୍ଚ ମହାଦେବଙ୍କୁ ସ୍ୱତନ୍ତ୍ର ଭାବରେ ନିମନ୍ତ୍ରଣ କରାଯାଇଥାଏ ଏବଂ ସ୍ୱତନ୍ତ୍ର ଭାବରେ ଖାଦ୍ୟ ପଦାର୍ଥରେ ଭଗବାନ ଶଙ୍କରଙ୍କୁ ଆପ୍ୟାୟିତ କରନ୍ତି। ପ୍ରଭୁ ଜଗନ୍ନାଥ ସ୍ୱ ସ୍ୱ ବିମାନରେ ଆସନ୍ତି, କିନ୍ତୁ ଯମେଶ୍ୱର ମହାଦେବ ତାଙ୍କର ବୃଷଭରେ ଆସିନଥାନ୍ତି। ଯମେଶ୍ୱର ମହାଦେବଙ୍କର ସ୍ୱତନ୍ତ୍ର ଭାବରେ ତାଙ୍କର ଦେବଯାନ ରହିଥାଏ। ରଥାକୃତି କୁହନ୍ତୁ ବା ବିମାନ କୁହନ୍ତୁ, ସେଥିରେ ଆସିଥାନ୍ତି। ସମସ୍ତେ ଆସିବା ପରେ ପଞ୍ଚ ମହାଦେବ ଜଗମୋହନରେ ଯେତେବେଳେ ପହଞ୍ଚି ଯାଆନ୍ତି, ଆଜ୍ଞାମାଳ ପ୍ରାପ୍ତି ହୁଅନ୍ତି, ସେ ଦୃଶ୍ୟ ଅତ୍ୟନ୍ତ ହୃଦୟସ୍ପର୍ଶୀ ଏବଂ ଏକ ପରିବେଶ ଭାବାତ୍ମକ ପରିବେଶ, ଭାବାବେଗ ପରିବେଶ।
ସେ ସମୟରେ ଯିଏ ଜଗମୋହନରେ ଅଛି, ସେ ଅନୁଭବ କରିପାରିବ ବାସ୍ତବରେ ଶଙ୍କର ଭଗବାନଙ୍କର ଯେଉଁ ଲୀଳା ପ୍ରଭୁଙ୍କ ସହିତ ଏବଂ ପ୍ରଭୁଙ୍କର ଲୀଳା ଯେଉଁ ଶଙ୍କର ଭଗବାନଙ୍କ ସହିତ, ସତେ ଯେମିତି ମାନବୀୟ ଲୀଳା ଶଙ୍କର ଭଗବାନ ମଧ୍ୟ କରୁଛନ୍ତି। ତେଣୁ ଯେତେବେଳେ ଶୀତଳ ଷଷ୍ଠୀରେ ସେ ଆସିଥାନ୍ତି ଜଗମୋହନରେ ସ୍ୱ ସ୍ୱ ବୃଷଭ ଉପରେ ଦଣ୍ଡାୟମାନ ପୂର୍ବକ ଆଜ୍ଞାମାଳ ପ୍ରାପ୍ତି ପରେ ସ୍ୱତନ୍ତ୍ର ଭାବରେ ମା ଲକ୍ଷ୍ମୀଙ୍କର ଜଗମୋହନ, ସେଇ ଜଗମୋହନରେ ଯେତେବେଳେ ଉପବେଶନ କରନ୍ତି, ସ୍ୱତନ୍ତ୍ର ଭାବରେ ଭୋଗର ବ୍ୟବସ୍ଥା ପ୍ରଭୁ କରିଥାନ୍ତି। ପଞ୍ଚୁଆଶୀ ଯେଉଁ କୁହାଯାଏ, ସେ ସ୍ୱତନ୍ତ୍ର ଭାବରେ ଭୋଗର ବ୍ୟବସ୍ଥା କରି ଆପ୍ୟାୟିତ କରନ୍ତି ଶଙ୍କର ପଞ୍ଚ ମହାଦେବ। ଇଏ ପ୍ରଭୁଙ୍କ ସହିତ ନିବିଡ଼ତା, ପ୍ରଭୁଙ୍କ ସହିତ ସମ୍ପର୍କ, ଏ କ୍ଷେତ୍ରରେ ହରିଙ୍କର ସହିତ ହର, ହରଙ୍କର ସହିତ ହରି ସବୁ ସୁସ୍ପଷ୍ଟ ହୁଏ ଏଇ ବିଭିନ୍ନ ପର୍ବପର୍ବାଣୀ ଉତ୍ସବ ଆଦିରେ। ଆଜିର ଦିବସ ଯେତେବେଳେ ଦେଖିବେ, ସେଇ ଧର୍ମରାଜ ଯୁଧିଷ୍ଠିର ବୋଲି ଆମେ ପଞ୍ଚ ପାଣ୍ଡବଙ୍କ ମଧ୍ୟରେ ଜ୍ୟେଷ୍ଠ ଭ୍ରାତା ଯମେଶ୍ୱରଙ୍କୁ କହିଥାଉ। ଯମ୍ବେଶ୍ଵର ମହାଦେବଙ୍କ ପୀଠ ଶ୍ରୀକ୍ଷେତ୍ରରେ ଦେଖିବେ ଯେତେ ପୀଠ ଅଛି, ପ୍ରାଚୀନ ଆସ୍ଥାନମାନଙ୍କ ମଧ୍ୟରେ ଅନ୍ୟତମ। ଏହି ପୀଠର ଅନ୍ୟ ନାମ, ଶୈବ ପୀଠର ଅନ୍ୟ ନାମ ହେଉଛି ଏକ ଆଶ୍ରମ, ଯାହାକୁ କୁହାଯାଏ କଣ୍ଡୁ ଆଶ୍ରମ। ଶୈବପୀଠ ଯମେଶ୍ୱର ଉପାସିତ ହେଉଛନ୍ତି। ଯମେଶ୍ୱରଙ୍କର ଅନ୍ୟ ଏକ ତାଙ୍କର ସେ ମନ୍ଦିରର ପରିଚୟ ହେଉଛି କଣ୍ଡୁ ଆଶ୍ରମ। ଏହି କଣ୍ଡୁ ଆଶ୍ରମରେ ନିକୁମ୍ବିଲା ବଟବୃକ୍ଷ ବିଦ୍ୟମାନ ରହିଛି। ଏକ ବଟବୃକ୍ଷ, ଯେଉଁ ବଟବୃକ୍ଷର ନାଁ ହେଉଛି ନିକୁମ୍ବିଲା, ଯେଉଁଠି ରାବଣ ଯଜ୍ଞ କରିଥିଲେ ଏବଂ ଯେଉଁ ଶଙ୍କର ଭଗବାନଙ୍କୁ ଦର୍ଶନ କରି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ସହିତ ଯୁଦ୍ଧ କରିବାକୁ ଆଗଭର ହୋଇଥିଲେ। ସେଇ ବଟବୃକ୍ଷ ହେଉଛି ନିକୁମ୍ବିଲା ବଟ। ସେଇ ନିକୁମ୍ବିଲା ବଟବୃକ୍ଷ ଯେଉଁ ବିଦ୍ୟମାନ ରହିଛି, ସେତେବେଳେ ଯେଉଁ ରାବଣ କଥା ଆମେ କହୁଛେ, ସେଇ ରାବଣ ହିଁ ଯାହା ବର୍ଣ୍ଣିତ ରହିଛି, ପୂର୍ବ କାଳରେ ବଟବୃକ୍ଷ ମୂଳ ତଳକୁ ଆସି ଶିବଙ୍କୁ ଦର୍ଶନ କରି ଫେରିଯାଏ ବୋଲି କିମ୍ବଦନ୍ତୀ ରହିଛି। ରାବଣ ମଧ୍ୟ ଏଇ ଯମ୍ବେଶ୍ୱର ମହାଦେବଙ୍କୁ ଦର୍ଶନ କରି ଫେରିଛି ବୋଲି କିମ୍ବଦନ୍ତୀ ରହିଛି। ଯମ୍ବେଶ୍ୱର ମହାଦେବଙ୍କ ପୀଠ ଯେ ଗୋଟିଏ ଆସ୍ଥାନ, ଏଥିରେ ଦ୍ୱିମତ ନାହିଁ। ପ୍ରଥମତଃ ଯମେଶ୍ୱର ଯେତେବେଳେ ଦେଖିବେ, ମହାଦେବଙ୍କ ଲିଙ୍ଗ ଯୋଡ଼ା ଲିଙ୍ଗ। ଭକ୍ତଙ୍କର ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି। ଏଥିପାଇଁ ସିଂହଦ୍ୱାରର ଅରୁଣ ସ୍ତମ୍ଭ ଚକଡ଼ାରେ କେତେବେଳେ ଭକ୍ତଙ୍କର ସମାଗମ କେତେ ହେବ, ହଠାତ୍ ବୃଦ୍ଧି ପାଇବ, ହଠାତ୍ ଶୂନ୍ୟ ହେଇଯାଆନ୍ତି। ବର୍ତ୍ତମାନ ଯେଉଁ ପରିବେଶ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ, କେବଳ ଅରୁଣ ସ୍ତମ୍ଭର ସେଇ ପବିତ୍ର ଚକଡ଼ାକୁ ଦର୍ଶନ କରୁଛନ୍ତି। ଅଖଣ୍ଡ ଦୀପଟିଏ ରହିଛି। ଅଖଣ୍ଡ ଦୀପରୁ ଭକ୍ତମାନେ ସେ ଶିଖାକୁ ବା ଅଗ୍ନିରୁ ନେଇ ତାଙ୍କ ମସ୍ତକରେ ଲଗେଇ ହେଉଛନ୍ତି ଏବଂ କେହି ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି, ସେ ସ୍ତମ୍ଭକୁ ସ୍ପର୍ଶ କରିଦେଲେ ତାଙ୍କର ପବିତ୍ରତା ମନ ଭିତରେ ଆସେ, ପୁଣ୍ୟତା ଲାଭ କରନ୍ତି ବୋଲି ଏ ବିଶ୍ୱାସ ରହିଛି ପ୍ରତି ଭକ୍ତଙ୍କର। ହାତ ବଢ଼େଇ ସେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରନ୍ତି। ଏ ସ୍ତମ୍ଭ ପାଖକୁ ଆସିଲେ, କିନ୍ତୁ ପ୍ରଭୁଙ୍କ ଜଗମୋହନରେ ଯେଉଁ ସ୍ତମ୍ଭ, ଗରୁଡ଼ ସ୍ତମ୍ଭ ଯାହାଙ୍କୁ କୁହାଯାଏ, ଦୁଇ ଭାଇ ଇଏ ଅରୁଣ ଗରୁଡ଼ ଦୁଇ ଭାଇ, ବିନତାଙ୍କର ପୁତ୍ର ବିନତା ନନ୍ଦନ। ତେଣୁ ଯେତେବେଳେ ଦେଖୁଛନ୍ତି, ଗରୁଡ଼ ସ୍ତମ୍ଭ ନିକଟକୁ ଗଲା ପରେ କେହି ଆଉ ସ୍ପର୍ଶ କରିବାକୁ ଇଚ୍ଛା କରନ୍ତିନି। ସେ ସ୍ତମ୍ଭ ନିକଟକୁ ଗଲେ କେହି କାହାକୁ କହିବାକୁ ଆବଶ୍ୟକତା ପଡ଼ିନଥାଏ, ସ୍ୱତଃ ମନ ଭିତରେ ଜାଗ୍ରତ ହୁଏ ଆଲିଙ୍ଗନ କରିବା ପାଇଁ ଗରୁଡ଼ ସ୍ତମ୍ଭ। ସମସ୍ତେ ସେଇ ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇ ପକାନ୍ତି, ଆଲିଙ୍ଗନ କରନ୍ତି। ଏ ବିଶ୍ୱାସ ମଧ୍ୟ କରନ୍ତି, ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରିବା, ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇବା, ପ୍ରଭୁଙ୍କ ସ୍ପର୍ଶ ହିଁ ଅନୁଭବ ହୁଏ, ଅନୁଭୂତ ଭକ୍ତମାନେ କରନ୍ତି।
ତେଣୁ ସେ ଗରୁଡ଼ ସ୍ତମ୍ଭ ନିକଟକୁ ଗଲା ବେଳେ କେହି ଆଉ ସ୍ପର୍ଶ କରିବାର ମାନସିକତା କାହାର ନଥାଏ, ଆଲିଙ୍ଗନ କରିବାର ମାନସିକତା ଥାଏ। ଏଠି ଅରୁଣ ସ୍ତମ୍ଭକୁ ପହଞ୍ଚିଗଲେ ସେ ସ୍ତମ୍ଭ ନିକଟରେ ହାତ ପାଉ ନ ପାଉ, ଗୋଡ଼ ଟେକି ହେଇଯାଉ ପଛେ, ହାତଟାକୁ ଲମ୍ବେଇ ଦେଇ ଟିକେ ଅରୁଣ ସ୍ତମ୍ଭର ସେ ପବିତ୍ର ସ୍ତମ୍ଭକୁ ସ୍ପର୍ଶ କରିଦେଇ ତାଙ୍କ ମନର ଭାବନାକୁ ବା ତାଙ୍କର ମନର ଆଶାକୁ ପୂରଣ କରି ନିଅନ୍ତି। ଯେତେବେଳେ ବି ଆସନ୍ତୁ, ଯିଏ ବି ଆସନ୍ତୁ, ଦେଖୁଛନ୍ତି ଏ ସିଂହଦ୍ୱାରରେ ଭକ୍ତଙ୍କର ପ୍ରବେଶ ପୂର୍ବରୁ ଏ ସ୍ତମ୍ଭର ସ୍ପର୍ଶ ସେ କରିଥାନ୍ତି। ଯାହା ହଉ, ଶ୍ରୀକ୍ଷେତ୍ରର ଶଙ୍କର ଭଗବାନଙ୍କର ଉପାସନା ଯମେଶ୍ୱରଙ୍କର ସମ୍ପର୍କରେ ଜାଣୁଥିଲେ। ଆଜି ବି ଯମେଶ୍ୱରଙ୍କ ନିକଟକୁ ଚକ୍ରରାଜ ସୁଦର୍ଶନ ବିଜେ ହେବେ। ଚଉଦଳରେ ସ୍ୱତନ୍ତ୍ର ଭାବରେ ବେଶ ହେଇ ଦୈତାପତି ସେବକଙ୍କ ସହିତ ଅନ୍ୟାନ୍ୟ ସେବକମାନେ ମଧ୍ୟ ରହିବେ। ତାଙ୍କର ସେ ଚଉଦଳରେ ସୁଦର୍ଶନଙ୍କର ବିଜୟ ହେବ। କେଉଁ ସ୍ଥାନକୁ ନା ଏଇ ଯମେଶ୍ୱର ମନ୍ଦିରକୁ ଯିବେ। କାହିଁ ଯିବେ, କ'ଣ ପାଇଁ ଯିବେ, ସିଏ ତ ନିଶ୍ଚିତ ଭାବରେ ଆଜି ଜାଣିବା। ତେବେ ସେଇ ଯମେଶ୍ୱରଙ୍କର ମନ୍ଦିର ବା ମହାଦେବଙ୍କ ସମ୍ପର୍କରେ ଆମେ ଯେତେବେଳେ ଜାଣୁଛେ, ସେ ଯମ୍ବେଶ୍ୱରଙ୍କ ମନ୍ଦିର ଲିଙ୍ଗ ହେଉଛନ୍ତି ଯୋଡ଼ାଲିଙ୍ଗ। ଏଇ ଯୋଡ଼ାଲିଙ୍ଗ ପୁରୀ ଧାମର ଅନ୍ୟ କୌଣସି ଶିବ ମନ୍ଦିରରେ ଆପଣ ଦେଖିବାକୁ ପାଇବେ ନାହିଁ। ଅନେକ ଶିବ ମନ୍ଦିର ପୁରୀରେ ଅଛି, କେବଳ ଯମେଶ୍ୱର ନାହାନ୍ତି। ସାହି ସାହିମାନଙ୍କରେ ମଧ୍ୟ ଗୋଟିଏ ଗୋଟିଏ ଶିବ ମନ୍ଦିର ଉପାସିତ ହେଉଛନ୍ତି ବିଭିନ୍ନ ନାମରେ। ବାନାମ୍ବରଙ୍କ ଠାରୁ ଆରମ୍ଭ କରି, କୃତିବାସଙ୍କ ଠାରୁ ଆରମ୍ଭ କରି ଅନେକ ଶଙ୍କର ଭଗବାନଙ୍କର ନାମ ଧରି ପ୍ରତି ସାହିରେ ଉପାସିତ ହେଉଛନ୍ତି। ସେଇଭଳି ଯେତେବେଳେ ଶ୍ରୀକ୍ଷେତ୍ରର ଯମେଶ୍ୱରଙ୍କର କଥା କହୁଛେ, ଯୋଡ଼ାଲିଙ୍ଗ ଶକ୍ତିର ଅଭ୍ୟନ୍ତରଣ ହିରଣଗର୍ଭ ସଦୃଶ ଓ ତାର ନିମ୍ନ ଦେଶରେ ଏକ ଫାଟ ଦୃଶ୍ୟମାନ ହେଉଥାଏ। ଏଭଳି ଦୃଶ୍ୟ ଆପଣ ଦେଖିବେ, ଫାଟ ତଳକୁ ଯୋଡ଼ାଲିଙ୍ଗର ଅବସ୍ଥିତି ପ୍ରତି ଭକ୍ତଙ୍କୁ ବିସ୍ମୟ ଲାଗିଥାଏ, ବିସ୍ମୟକର। ଯମେଶ୍ୱରଙ୍କ ମନ୍ଦିରର ପୂର୍ବ ପଟକୁ ଯିବେ, ସେ ପୂର୍ବ ପଟରେ ଅବଲୋକେଶ୍ୱର ମନ୍ଦିର ମଧ୍ୟ ବିଦ୍ୟମାନ ରହିଛନ୍ତି। ଏହି ପୀଠର ଅନ୍ୟ ନାମ ତୀର୍ଥ ବୋଲି କୁହାଯାଏ। ଏ ପଞ୍ଚତୀର୍ଥ ମଧ୍ୟରେ ନୁହଁ, କିନ୍ତୁ ଯମନିକ ତୀର୍ଥ ବୋଲି କୁହାଯାଏ। ସେଇ ଯମେଶ୍ୱର ମହାଦେବଙ୍କ ପାଖରେ ଯମନିକ ତୀର୍ଥ, ସେ ତୀର୍ଥ ହେଉଛି, ସେ ତୀର୍ଥକୁ ବି ଅନେକ ଭକ୍ତ ଯାଆନ୍ତି। ଯେଉଁ ଯମନିକ ତୀର୍ଥ କହୁଛେ, ଯମନକ ତୀର୍ଥ ବୋଲି କହୁଛେ, ସେ ତୀର୍ଥ ଗୋଟିଏ କୂପକୁ ବୁଝେଇଥାଏ। ଆଉ ସାଗର ରହିଛି ନା ନଦୀ ରହିଛି, କେବଳ ଗୋଟିଏ କୂପକୁ ଯମନକ ତୀର୍ଥ ବୋଲି କୁହାଯାଏ। ଏ ଯମେଶ୍ୱର ମହାଦେବଙ୍କ ପାଖରେ ଯେଉଁ ଅବଲୋକେଶ୍ୱର ମନ୍ଦିର ବିଦ୍ୟମାନ, ଏଇ ପୀଠର ନାମ, ଅବଲୋକେଶ୍ୱରଙ୍କ ପୀଠର ନାମ ହେଉଛି ଯମନକ ତୀର୍ଥ। ମହାଦେବଙ୍କ ନିକଟରେ ହିଁ ରହିଛି ଏଇ ଯମନକ ତୀର୍ଥ କୂପଟି। ଏ ଯମନକ ତୀର୍ଥରେ ସ୍ନାନ କରି ଅବଲୋକେଶ୍ୱରଙ୍କୁ ଦର୍ଶନ କଲେ ଯେଉଁ ମା ମାନେ, ସ୍ତ୍ରୀମାନେ ବନ୍ଧ୍ୟାଦୋଷ ରହିଥାଏ, ସେ ବନ୍ଧ୍ୟାଦୋଷରୁ ମୁକ୍ତି ମିଳିଥାଏ ବୋଲି ପୂର୍ବେ ଏ ବିଶ୍ୱାସ ରହିଛି। ଠିକ୍ ସେହିପରି ମୁକ୍ତେଶ୍ୱର ମହାଦେବଙ୍କର ଦେଖିଥିବେ, ସେ ମହାଦେବଙ୍କ ପାଖକୁ ଯାଆନ୍ତି। ମୁକ୍ତେଶ୍ୱର ମହାଦେବଙ୍କ ମରିଚି କୁଣ୍ଡ ଗୋଟିଏ ଥାଏ। ସେ ମରିଚି କୁଣ୍ଡରେ ସ୍ନାନ କରି ଯେକୌଣସି ଜିନିଷ ହାତରେ ପଡ଼େ, ତାକୁ ଯଦି ଖାଇବେ, ଭକ୍ଷଣ କରିବେ, ସମ୍ପୃକ୍ତ ସ୍ତ୍ରୀ ଗର୍ଭଧାରଣ କରନ୍ତି ବୋଲି ବିଶ୍ୱାସ। ଏମିତି ଅନେକ ଶିବପୀଠ ମାନଙ୍କରେ ରହିଛି। ସବୁ ଶିବପୀଠ ମାନଙ୍କର ଭିନ୍ନ ଭିନ୍ନ ପ୍ରକାର ମହିମା ରହିଛି, ସମସ୍ତେ ବି ଭକ୍ତମାନେ ଅନୁଭବ କରିଥାନ୍ତି। ତେବେ ଯମେଶ୍ୱରଙ୍କ ପାଖକୁ ଆସି ଅବଲୋକେଶ୍ୱର ଯେଉଁ ଯମନକ ତୀର୍ଥରେ ଯିଏ ସ୍ନାନ କରେ, ଅବଲୋକେଶ୍ୱରଙ୍କୁ ଦର୍ଶନ କରେ, ନିସନ୍ତାନ ସନ୍ତାନ ପ୍ରାପ୍ତି ହୁଅନ୍ତି। ତେଣୁ ଯମେଶ୍ୱର ମହାଦେବଙ୍କୁ କେହି କେହି ଯମ୍ବେଶ୍ୱର କୁହନ୍ତି, ଯମେଶ୍ୱର କୁହନ୍ତି। କାରଣ ଦେଖିବେ, କାର୍ତ୍ତିକ ମାସ ଯେତେବେଳେ ଆସେ, ପବିତ୍ର ମହାକାର୍ତ୍ତିକ ମାସ, ଏଇ କାର୍ତ୍ତିକ ମାସରେ ହିଁ ଆପଣ ଦେଖିବେ, କାର୍ତ୍ତିକ ମାସର ଶୁକ୍ଳପକ୍ଷ ଦ୍ୱିତୀୟା ଯେଉଁ, ଏଇ ଦ୍ୱିତୀୟା ଦିନଟି ଏଠାରେ ଯମ ଦ୍ୱିତୀୟା ବୋଲି ଏକ ବଡ଼ ଉତ୍ସବ ପାଳିତ ହୋଇଥାଏ। କାର୍ତ୍ତିକ ବ୍ରତଧାରୀ ସ୍ତ୍ରୀମାନେ ଯମ୍ବେଶ୍ୱରଙ୍କୁ ବା ଯମେଶ୍ୱରଙ୍କୁ ଦର୍ଶନ କରି ପୁଣ୍ୟ ଲାଭ କରିଥାନ୍ତି। ଯମେଶ୍ୱର ମହାଦେବଙ୍କୁ ଯମ ଦ୍ୱିତୀୟା ଦିନ ଦର୍ଶନ କଲେ ପ୍ରାଣୀ ମୃତ୍ୟୁଞ୍ଜୟଙ୍କ ପ୍ରସାଦରୁ ମୃତ୍ୟୁଞ୍ଜୟ ହୋଇଥାଏ ବୋଲି ପ୍ରବାଦ ଅଛି। କାରଣ ଇଏ ହେଉଛନ୍ତି ମୃତ୍ୟୁଞ୍ଜୟ। ସେଇ ମୃତ୍ୟୁଞ୍ଜୟଙ୍କ ପ୍ରସାଦକୁ ବା ସେଇ ତାଙ୍କରି ପ୍ରସାଦରୁ ହିଁ ମୃତ୍ୟୁଞ୍ଜୟ ହେବାର ସୁଯୋଗ ମିଳିଥାଏ। ଏହି ତୀର୍ଥ ବା ଯମେଶ୍ୱର ମନ୍ଦିର ପୀଠ ସମ୍ପର୍କରେ ଲୋକକଥା ମଧ୍ୟ ପ୍ରଚଳିତ ରହିଥାଏ, ଜନଶ୍ରୁତି ମଧ୍ୟ କିଛି ରହିଥାଏ, ପୌରାଣିକ କିମ୍ବଦନ୍ତୀ ରହିଥାଏ, କିଛି ବିଶ୍ୱାସର କଥା ମଧ୍ୟ ରହିଥାଏ। ସବୁକୁ ନେଇ ଗୋଟିଏ ପୀଠ ଦଣ୍ଡାୟମାନ ବା ମୁଣ୍ଡ ଟେକିଥାନ୍ତି। ଏ ସମ୍ବନ୍ଧରେ ଏଇ ଯେଉଁ ଲୋକକଥା ଅଦ୍ୟାପି ପ୍ରଚଳିତ ରହିଛି, ଜନୈକ ବ୍ରାହ୍ମଣ ବ୍ରହ୍ମାଙ୍କୁ ତପସ୍ୟା କରି ଏକ ପୁତ୍ର ସନ୍ତାନ ଲାଭ କରିଥିଲା। ତପସ୍ୟା କରି ପୁତ୍ରକୁ ପାଇଛି, କିନ୍ତୁ ହେଲେ କ'ଣ ହବ, ଜନ୍ମ ଲାଭ କଲା ଯେତେବେଳେ, ଜନ୍ମ ଲାଭ ପରେ ଜଣାପଡ଼ିଲା ତାର ଆୟୁଷ 7 ବର୍ଷ ରହିଛି। କ'ଣ ହବ, 7 ବର୍ଷ ଗୋଟିଏ ଲୋକ ବଞ୍ଚିବ, କ'ଣ ଜାଣିଥିବ, କ'ଣ ହବ, କାହିଁକି ଜୀବନ ପାଇକି, ମଣିଷ ଜୀବନ ପାଇକି ଲାଭ କ'ଣ, କ'ଣ କରିବେ, ଚିନ୍ତା ପଡ଼ିଛି। ବ୍ରାହ୍ମଣ ମହାଶୟ କ'ଣ କଲେ, ପୁନର୍ବାର ବ୍ରହ୍ମାଙ୍କୁ ପ୍ରଣାମ କଲେ, ପ୍ରାର୍ଥନା କଲେ ଏବଂ ସେ ପୁତ୍ରକୁ ଯମେଶ୍ୱର ମହାଦେବଙ୍କ ମନ୍ଦିରରେ ଛାଡ଼ି ଦେଇ ଆସେ ବୋଲି ନିର୍ଦ୍ଦେଶ ଆସିଲା। ଏଇ ଯମେଶ୍ୱର ବ୍ରହ୍ମାଙ୍କର ଆଦେଶ ଆସିଲା ସେ ବ୍ରାହ୍ମଣକୁ ଯେ ତୁମେ ସେ ତୁମ ପୁତ୍ରକୁ ନେଇ ଯଦି 7 ବର୍ଷ ଆୟୁଷ ରହିଛି ଯମେଶ୍ୱର ମନ୍ଦିରରେ ଛାଡ଼ି ଦେଇକି ଆସ। ସିଏ ବି ପୁତ୍ରକୁ ଧରି କ'ଣ କରିବେ କ'ଣ ନାହିଁ, ମହାଦେବଙ୍କ ମନ୍ଦିରରେ ଛାଡ଼ି ଦେଇ ଆସିବାକୁ ଯେତେବେଳେ ନିର୍ଦ୍ଦେଶ ହେଲା, ଛାଡ଼ି ଦେଇ ଆସିଲେ ଯମରାଜ ତାକୁ ନେଇପାରିବେ ନାହିଁ ବୋଲି ମଧ୍ୟ କୁହାଗଲା। ସତକୁ ସତ ଯମେଶ୍ୱର ମହାଦେବଙ୍କ ପାଖରେ ଇଏ ଅଧିଆ ପଡ଼ିବାରୁ ଆୟୁଷ ତାଙ୍କର 7 ବର୍ଷ ଯେଉଁ ଥିଲା, ଆଉ ଗୋଟିଏ ଶୂନ ଲାଗିଲା, 70 ବର୍ଷ ହୋଇଥିଲା। ଉପାଖ୍ୟାନ ଯମେଶ୍ୱର ମହାଦେବଙ୍କୁ ମୃତ୍ୟୁଞ୍ଜୟ ନାମରେ ମଧ୍ୟ ପ୍ରତିପାଦିତ କରୁଛି। ଠିକ୍ ଯେପରି ଶିବରାତ୍ରି ଦିନ ଦେଖିବେ ଲୋକନାଥ ମହାଦେବଙ୍କ ପୀଠରେ ପଞ୍ଚକୋଶ ଲୋକ ହଜାର ହଜାର ସଂଖ୍ୟାରେ ସମବେତ ହୋଇ ଏ ଜାଗର ଉତ୍ସବକୁ ପାଳନ କରନ୍ତି, ଠିକ୍ ସେଇଭଳି ଭାବରେ ଯମେଶ୍ୱର ମହାଦେବଙ୍କ ପୀଠରେ ଯମଦ୍ୱିତୀୟା ଦିନ ଜାଗଳ ଭରି ବା ଜାଗରରେ ଯେଭଳି ଭିଡ଼ ହୁଏ ପ୍ରତ୍ୟେକ ଶୈବ ମନ୍ଦିରରେ, ଏ ଯମେଶ୍ୱର ମହାଦେବଙ୍କ ପୀଠରେ ଯମଦ୍ୱିତୀୟା ଦିନ ହିଁ ସେଇଭଳି ଏକ ପ୍ରାଚୀନ ଉତ୍ସବ ପାଳନ ହୁଏ, ସେଇ ଭକ୍ତ ସମାଗମ ହୋଇଥାନ୍ତି। ଯମେଶ୍ୱର ମହାଦେବଙ୍କ ନିକଟରେ ଏକ ଶରୀର ବିଶିଷ୍ଟ ତିନି ମୂର୍ତ୍ତି ରହିଛନ୍ତି, ଯାହାକୁ ଦତ୍ତାତ୍ରେୟ ମୂର୍ତ୍ତି ବୋଲି କୁହାଯାଏ। ଏ ମୂର୍ତ୍ତିର ତଳ ଦେଶରେ ଦେଖିବେ ହଂସ, ଗରୁଡ଼ ଓ ବୃଷଭ ମୂର୍ତ୍ତି ଖୋଦିତ ହୋଇଛନ୍ତି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ଏ ବାହନ ଏମାନେ। ମନେ ହୁଏ ଏ ପୀଠରେ ସବୁ ମତବାଦର ମିଳନ ସମ୍ଭବପର ହୋଇଥିଲା। ବିଶେଷତଃ ଜଗନ୍ନାଥ ପୀଠର ସମ୍ମିଳିତ ତତ୍ତ୍ୱ ହରିହରଙ୍କର ପ୍ରାଚୀନତମ ମିଳନ ପୀଠ ହେଲା ଯମେଶ୍ୱର। ଯେଉଁ ମହାଦେବଙ୍କର ଯେଉଁ ଯମେଶ୍ୱର ମହାଦେବଙ୍କର ଆସ୍ଥାନ, ଯାହାକି ଶ୍ରୀମନ୍ଦିରର ନୀତି ସହିତ ରହିଛି। ଯେତେବେଳେ ଅମାବାସ୍ୟା ହୁଏ, ସେ ଅମାବାସ୍ୟା ଓ ଅନ୍ୟ କେତେକ ନୀତିରେ ମଧ୍ୟ ସୁସ୍ପଷ୍ଟ ପ୍ରମାଣ ମିଳିଥାଏ। ଅମାବାସ୍ୟା ନାରାୟଣ ଯେତେବେଳେ ସାଗର ବିଜେ କରିଥାନ୍ତି, ସେ ସାଗର ବିଜେ ସମୁଦ୍ର କୂଳରେ ମହୋଦଧି କୂଳରେ ଯାଇ ତାଙ୍କର ଦେବନୀତି ସମ୍ପନ୍ନ କରି ପ୍ରତ୍ୟାବର୍ତ୍ତନ ଶ୍ରୀମନ୍ଦିରକୁ ବାହୁଡ଼ା ଯେତେବେଳେ ଯାତ୍ରା କରନ୍ତି, ଏଇ ଯମେଶ୍ୱର ମନ୍ଦିର ବାଟେ ହିଁ ଆସିଥାନ୍ତି। ଯମେଶ୍ୱର ମନ୍ଦିରରେ ତାଙ୍କର ମଧ୍ୟ ସ୍ୱତନ୍ତ୍ର ନୀତି ହୋଇଥାଏ। ତେଣୁ ଯେତେବେଳେ ବି ଦେଖିବେ ଆହୁରି ଅନେକ ନୀତି ରହିଛି। ଆଜି ଯେମିତି ରାଧା ଅଷ୍ଟମୀରେ ସୁଦର୍ଶନ ଯିବେ ସେଇ ଯମେଶ୍ୱର ମନ୍ଦିରକୁ, ଜୈନିକ ପୂଜାପଣ୍ଡା ତାଙ୍କର ବର୍ଷକର ଆୟ ବ୍ୟୟ ହିସାବ ଶୁଣିଥାନ୍ତି, ପଢ଼ିଥାନ୍ତି। ତେଣୁ ଏ ପ୍ରକାର ନୀତି ମଧ୍ୟ ଏ ଯମେଶ୍ୱର ମନ୍ଦିରରେ ଅନୁଷ୍ଠିତ ହେଉଛି। ତା ଛଡ଼ା ଦେଖିବେ 35 ହାତ ଯେଉଁ ଏ ଉଚ୍ଚତା ଯମେଶ୍ୱର ମହାଦେବଙ୍କର ମନ୍ଦିର, ରାସ୍ତା ଉପରୁ ଦେଖାଯାଇଥାଏ। ରାସ୍ତାର ସବୁ କାଳକ୍ରମେ ଉପରକୁ ଉଠି ଯାଇଛି, ମନ୍ଦିର ରହିଛି ରାସ୍ତାର ତଳ ଦେଶରେ। ଠିକ୍ ସେ ଯେପରି ଶଙ୍କରାଚାର୍ଯ୍ୟ ମଠ ରହିଛି ଏବେ ରାସ୍ତାର କାହିଁ ତଳେ, ଏଇ ଶୈବପୀଠ ମଧ୍ୟ ପୂର୍ବ ଦିଗରେ ରହିଛନ୍ତି। ପୂର୍ବ ଦିଗରେ, ଶୈବପୀଠର ପୂର୍ବ ଦିଗରେ ବିରାଟ ବାଲୁକା ସ୍ତୂପମାନ ବିଦ୍ୟମାନ। ଏଇ ଯେଉଁ ଗୌଡ଼ବଡ଼ ସାହି ବୋଲି କୁହାଯାଏ, ଗୌଡ଼ବଡ଼ ସାହିରେ ହିଁ ପ୍ରଭୁଙ୍କର ଶଙ୍କର ଭଗବାନ ଯମେଶ୍ୱରଙ୍କର ମନ୍ଦିର। ଏବଂ ପୂର୍ବେ କୁହାଯାଏ ବାଲୁକା ସ୍ତୂପ ବିଦ୍ୟମାନ ହେଉଥିଲେ। ଏଇ ବାଲୁକା ପ୍ରାଚୀର ଶେଷ ଭାଗରେ ହିଁ ଯମେଶ୍ୱର ମହାଦେବ ଅବସ୍ଥାନ କରୁଥିଲେ। ଏଇ ବାଲୁକା ସ୍ତୂପର ପ୍ରାଚୀର ଏଇଠାରୁ ସମୁଦ୍ର କୂଳେ କୂଳେ ଲମ୍ବି ଚିଲିକା କୂଳ ଯାଏଁ ଯାଏ। ଏଇ ପଥ ଥିଲା ଶ୍ରୀକ୍ଷେତ୍ରର ପ୍ରବେଶ କରିବାର ପ୍ରବେଶ ଦ୍ୱାର, ପ୍ରବେଶ ଦ୍ୱାର ଥିଲା ଇଏ। ଏଇ ପ୍ରବେଶ ଦ୍ୱାରରେ ହିଁ ଏକ ଅତ୍ୟୁଚ୍ଚ ବାଲୁକା ସ୍ତୂପ ଉପରେ ଧ୍ୱଜାଗଡ଼ ଜାଗା ଘର ଅବସ୍ଥିତ। ଏଇଠାରେ ହିଁ ଗଜପତି ମହାରାଜଙ୍କର ଧ୍ୱଜା ବହୁ ପୂର୍ବେ ଉଡ଼ୁଥିଲା ବୋଲି କଥିତ ରହିଛି। ଶୁଣିବାକୁ ମିଳେ ଏଇ ଧ୍ୱଜାଗଡ଼ର ଦାୟିତ୍ୱରେ ଥିଲେ ରୋଡ଼ଙ୍ଗ ବକ୍ସି ଓ ଧ୍ୱଜାଗଡ଼ର ମଲ୍ଲ ବୀରମାନେ ବହି ଆକ୍ରମଣରୁ ଜଗନ୍ନାଥ ଧାମକୁ ରକ୍ଷା କରିବା ପାଇଁ ଏଇଠାରେ ହିଁ ଅବସ୍ଥାନ କରୁଥିଲେ। ବାହ୍ୟ ଶତ୍ରୁ ଆକ୍ରମଣ ଯେଉଁ ଆକ୍ରମଣରୁ ରଖିବା ପାଇଁ କି ପ୍ରଭୁଙ୍କର ମନ୍ଦିରକୁ ଅନେକ ବାର ଆକ୍ରମଣ ହେଇଛି। ତେଣୁ ମଲ୍ଲମାନେ, ଯୋଦ୍ଧାମାନେ ସେଇଠି ରହୁଥିଲେ। ଯେଉଁ କୁହାଯାଏ କ'ଣ ନା ଯେଉଁ ଗଡ଼ ଜାଗା ଯେଉଁ କହୁଛନ୍ତି ଧ୍ୱଜାଗଡ଼, ସେ ଧ୍ୱଜାଗଡ଼ ଜାଗାରେ ମଲ୍ଲମାନେ ବୀରମାନେ ରହୁଥିଲେ। ତେଣୁ ଯମ୍ବେଶ୍ୱର ମହାଦେବ ମନ୍ଦିର ଦେଇ ଶଙ୍କରେଶ୍ୱର ମହାଦେବଙ୍କ ବାଟେ ରାସ୍ତା ରହିଛି। ବ୍ରହ୍ମଗିରି, ଅଲାରନାଥ, ଅରକୁଦା ଏସବୁ ରାସ୍ତା ରହିଛି। ଏଇ ରାସ୍ତାରେ ହିଁ ଗଜପତି ମହାରାଜଙ୍କର ସୈନ୍ୟ ଚାଳନା ହେଉଥିଲା। ଯେଉଁ ମାଣିକ ପାଟଣା ଦହି ପ୍ରଭୁ ଖାଇଥିଲେ, ଯେଉଁ ମାଣିକ ଠାରୁ, ମାଣିକ ଗୌଡ଼ୁଣୀ ଠାରୁ, ସେ ମାଣିକ ପାଟଣା ପଟରେ ହିଁ ଶ୍ରୀକ୍ଷେତ୍ର ପ୍ରବେଶ କରିବାକୁ ଏହା ଥିଲା ମୁଖ୍ୟ ପ୍ରବେଶ ଦ୍ୱାର। ଏଇ ଯମ୍ବେଶ୍ୱର ମନ୍ଦିର ଯେଉଁ ବାଲୁକା ସ୍ତୂପ ରହିଥିଲା। ତେଣୁ ବହୁ ପୂର୍ବେ ଅଞ୍ଚଳର ନାମ ଯମେଶ୍ୱର ବା ଯମେଶ୍ୱରପୁର ସାହି। ଜମିଜମା ସମ୍ବନ୍ଧୀୟ ଶ୍ରୀମନ୍ଦିରର ଭଉଁରିଆରେ ଉଲ୍ଲେଖ ରହିଛି କ'ଣ ନା ଯମେଶ୍ୱର ମହାଦେବଙ୍କ ରକ୍ଷଣାବେକ୍ଷଣ ସେ ପୂଜା ପାଇଁ ଅନଙ୍ଗ ଭୀମଦେବ ହିଁ 10 ମାଣ ଜମି ଦାନ କରିଥିଲେ ଯମେଶ୍ୱର ମହାଦେବ। ସେଇ ଯମେଶ୍ୱର ମହାଦେବଙ୍କର ମାଳି ପୂଜକମାନେ ମୁଦୁଲି ନାମରେ ଖ୍ୟାତ ଥିଲେ। ଏଇ ମୁଦୁଲିମାନଙ୍କ ମାରଫତରେ ହିଁ ବ୍ରହ୍ମଗିରି ଅଞ୍ଚଳରେ ଦେଖିବେ ତାଙ୍କର ଧାନ ଜମି ସବୁ ରହିଥିଲେ। ମୁଦୁଲିମାନେ ବଂଶାନୁକ୍ରମିକ ଏହାକୁ ଭୋଗ କରୁଥିଲେ। ଏଥିରୁ ସ୍ପଷ୍ଟ ପ୍ରତୀୟମାନ ହୁଏ ଯେ ମୁଦୁଲିମାନେ ହିଁ ସର୍ବପ୍ରଥମେ ଶୈବ ପୀଠମାନଙ୍କର ସେବକ ଥିଲେ, ପରେ ବ୍ରାହ୍ମଣମାନେ ଏ ପୂଜାର ଅଧିକାରୀ ହୋଇଛନ୍ତି। ଯେତେବେଳେ ତଥ୍ୟ ଇତିହାସ ପୃଷ୍ଠାକୁ ଦେଖିବେ, ଭିନ୍ନ ଭିନ୍ନ କଥା ତଥ୍ୟ ମଧ୍ୟ ମିଳିପାରେ। ଯମେଶ୍ୱର ମହାଦେବଙ୍କ ପୀଠରେ ଭୁବନେଶ୍ୱର ଲିଙ୍ଗରାଜ ପୀଠ ଭଳି ବେଲପତ୍ର, ତୁଳସୀ ପତ୍ର ଶିବଙ୍କୁ ପୂଜା କରାଯାଏ। ଇଏ ପୁଣି ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ମୁଖ୍ୟ ହିସାବ ରକ୍ଷକ। ଆଜି ଯେଉଁ ହିସାବ ସୁଦର୍ଶନ ବିଜେ କରିବେ, କାରଣ ଜଣେ ହେଉଛନ୍ତି ଭଣ୍ଡାର ରକ୍ଷକ ଶଙ୍କର ଭଗବାନ, ସେ ପଞ୍ଚ ମହାଦେବଙ୍କ ଭିତରେ ଶ୍ରୀ ଲୋକନାଥ। ସେଇଭଳି ଜ୍ୟେଷ୍ଠ ଭ୍ରାତା ଧର୍ମରାଜ ଯୁଧିଷ୍ଠିର, ଯାହାଙ୍କୁ ଯମେଶ୍ୱର କହୁଛେ, ସିଏ ପ୍ରଭୁଙ୍କର ହେଉଛନ୍ତି କ'ଣ ଆୟବ୍ୟୟର ହିସାବ ରକ୍ଷକ, ହିସାବ ରକ୍ଷକ ବୋଲି କୁହାଯାଏ। ଠିକ୍ ଯେପରି ଆମେ କହୁଥିଲେ ଲୋକନାଥଙ୍କର କଥା। ତେଣୁ ଅନୁଧ୍ୟାନ କଲେ ଜଣାଯିବ ଯେ ଏ ପୀଠ ହେଲା ଶୈବ ବୈଷ୍ଣବ ମତବାଦର ମହାମିଳନ ପୀଠ, ଆନନ୍ଦ ବଜାର, ଇଏ ଆନନ୍ଦ କ୍ଷେତ୍ର। ଏଇ ଯେଉଁ ଦୃଶ୍ୟ ଆପଣଙ୍କୁ ଆପଣ ନିଜେ ଜୟ ଜଗନ୍ନାଥ ଟିଭି ପରଦାରେ ଦେଖୁଛନ୍ତି, ଆନନ୍ଦ ବଜାରର ଦୃଶ୍ୟ। ବର୍ତ୍ତମାନ ଟିକେ ଆନନ୍ଦ ବଜାରକୁ ସମସ୍ତେ ବୁଲିବାକୁ ଯାଆନ୍ତି, କାହିଁକିନା ମହାପ୍ରସାଦ ସେବା କରିବେ। ପ୍ରଭୁଙ୍କର ଧୂପ ସବୁ ଏଇ ମଧ୍ୟାହ୍ନ ସମୟରେ ହିଁ ଭୋଜନ କରିବା ସମୟ, ଯେତେବେଳେ ଭୋଜନ କରିବା ସମୟ ସେତେବେଳେ ମହାପ୍ରଭୁ କେତେ ଯେଉଁ କୁହନ୍ତି, ମହାପ୍ରଭୁ ପ୍ରକୃତରେ ବାସ୍ତବରେ ସେ କୃପାଳୁ। ସମସ୍ତେ ଜାଣିଛନ୍ତି ମଧ୍ୟାହ୍ନ ସମୟରେ ସମସ୍ତେ ଭୋଜନ ଆଦି ଗ୍ରହଣ କରିଥାନ୍ତି। ତାକୁ ଆଖିରେ ରଖି ମହାପ୍ରଭୁଙ୍କର ସୁବ୍ୟବସ୍ଥା ମଧ୍ୟ ଆନନ୍ଦ ବଜାରରେ ମହାପ୍ରସାଦ ଭକ୍ତମାନେ ନେଇ ଆନନ୍ଦରେ ଆନନ୍ଦ ବଜାରରେ ମହାପ୍ରସାଦ ସେବନ କରିବେ ଭକ୍ତମାନେ। ତେଣୁ ସେ ଆନନ୍ଦ ବଜାରରେ ବୁଲୁଛନ୍ତି। ଯାହା ହଉ, ଆମେ ଯେଉଁ ଆଜିର ଦିବସର ରାଧାଷ୍ଟମୀରେ ଯମେଶ୍ୱରଙ୍କର କଥା ଜାଣୁଛେ। ଯମ୍ବେଶ୍ଵର ମହାଦେବ, ଏ ଯମ୍ବେଶ୍ଵର ମହାଦେବ ହିଁ ଶ୍ରୀକ୍ଷେତ୍ରରେ ପଞ୍ଚ ମହାଦେବଙ୍କର ଭିତରେ ଜ୍ୟେଷ୍ଠ ଶ୍ରେଷ୍ଠ। ପଞ୍ଚ ପାଣ୍ଡବ ଯେଉଁ ରହିଛନ୍ତି, ପ୍ରଭୁଙ୍କ ସହିତ ସମ୍ପର୍କ ରଖିଛନ୍ତି, ତାଙ୍କର ନିବିଡ଼ତା ବିଭିନ୍ନ ପର୍ବପର୍ବାଣୀରେ ସୁସ୍ପଷ୍ଟ ହେଉଛି। ସେଇ ଯମେଶ୍ୱର ଯେତେବେଳେ ଦେଖିବେ, ବିଭିନ୍ନ ପ୍ରକାର ଶୈବପୀଠ ରହିଛି, କିନ୍ତୁ ଏ ଯେଉଁ ଶୈବପୀଠ ବୈଷ୍ଣବ ମତବାଦର ମହାମିଳନ ପୀଠ ଇଏ। ଏଇ ପୀଠର ପ୍ରାଚୀନତା ସମ୍ବନ୍ଧରେ ଅନେକ ତଥ୍ୟ ମଧ୍ୟ ଅନାବିଷ୍କୃତ ହୋଇ ରହିଛି, କିନ୍ତୁ ଏହି ପୀଠ ସମ୍ବନ୍ଧରେ ଏତିକି ନିଃସନ୍ଦେହରେ କୁହାଯାଇପାରେ, ଶ୍ରୀମନ୍ଦିର ତୋଳା ହେବାର ବହୁ ପୂର୍ବରୁ ଏଠାରେ ଯୋଡ଼ାଲିଙ୍ଗ ବିଦ୍ୟମାନ ଥିଲା। ଏହି ପ୍ରାଚୀନ ବଟବୃକ୍ଷ ତଳେ ହିଁ ସମ୍ଭବତଃ ଗଙ୍ଗବଂଶୀୟ ରାଜାମାନଙ୍କ ସମୟରେ ଏହି ପୀଠଟି ପ୍ରାଧାନ୍ୟ ଲାଭ କରିଥିଲା। ପୂର୍ବ ବର୍ଣ୍ଣନା ଅନୁଯାୟୀ ଈଶ୍ୱରଙ୍କର ମିଳନ ପୀଠ ଭାବରେ ଶ୍ରୀମନ୍ଦିରର ନୀତି ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। କିପରି ଜଡ଼ିତ ଅଛି ତାହା ମଧ୍ୟ ଆପଣ ଜାଣିଛନ୍ତି। ଅନେକ ଯାତ୍ରା ଅନୁଷ୍ଠିତ ହୁଏ, ଉତ୍ସବ ଅନୁଷ୍ଠିତ ହୁଏ। ପ୍ରଥମେ ତ କହୁଥିଲେ ଯେଉଁ ଅମାବାସ୍ୟା ଦିନ ଜୀଉଙ୍କ ବା ଅମାବାସ୍ୟା ଦିନ ଅମାବାସ୍ୟା ନାରାୟଣ ଯାଆନ୍ତି, ସେତେବେଳେ ମଧ୍ୟ ଦେଖିବେ ଏଇ ବାଟେ ଆସନ୍ତି। ବାହୁଡ଼ା ଯାତ୍ରା ଯେତେବେଳେ ହୁଏ ଶ୍ରୀମନ୍ଦିରକୁ ଏଇ ବାଟେ ଆସନ୍ତି, ଯମେଶ୍ୱରଙ୍କ ମନ୍ଦିର ବାଟେ। ଅନବସର ସମୟରେ ଦେଖିବେ, ସେଇ ଅନବସର ସମୟ ବାଦ ଦେଇ ଶ୍ରୀମନ୍ଦିରରୁ ନାରାୟଣ ବିଗ୍ରହ ସେଇ ବାଲିସାହି ବାଟେ ଯାଆନ୍ତି ସମୁଦ୍ର କୂଳକୁ, ସାଗର ବିଜେ ସେ ପ୍ରତ୍ୟାବର୍ତ୍ତନ କରନ୍ତି। ତେଣୁ ପ୍ରତି ପର୍ବପର୍ବାଣୀରେ ବିଶେଷ ଭାବରେ ଯେଉଁ ଯମେଶ୍ୱରଙ୍କର ଶ୍ରୀକ୍ଷେତ୍ରରେ ପୀଠ ରହିଛି, ମନ୍ଦିର ରହିଛି, ଆଷାଢ଼ ମାସ ଦେଖିବେ, ଆଷାଢ଼ ମାସ ଦିନ ଏଇ ସାଗର ବିଜେ ନୀତି ହୋଇନଥାଏ। ସେଠାରେ ପନ୍ତି ଭୋଗ ହେବା ପରେ ହରଚଣ୍ଡ ସାହି, ମଣିକର୍ଣ୍ଣିକା ସାହି, ଏଇ ସାହି ଦେଇ ସେ ମନ୍ଦିରକୁ ଫେରି ଆସନ୍ତି ସାଗର ବିଜେ ପରେ। ସେହିପରି ଦେଖିବେ ସୁଦର୍ଶନ ମଧ୍ୟ ପ୍ରତ୍ୟେକ ବର୍ଷ ଗହ୍ମା ପୂର୍ଣ୍ଣିମା, ଆଜିର ଯେଉଁ ଅଷ୍ଟମୀ ରାଧାଷ୍ଟମୀ ଏବଂ କୁମାର ପୂର୍ଣ୍ଣିମା, ଏହି ଦିନମାନଙ୍କରେ ମହାଦେବଙ୍କ ମନ୍ଦିରକୁ ବିଜେ ହୋଇଥାନ୍ତି। ସେଠାରେ ପନ୍ତି ଭୋଗ ସ୍ୱତନ୍ତ୍ର ଭାବରେ ହୁଏ। ସ୍ୱତନ୍ତ୍ର ଭାବରେ ପନ୍ତି ଭୋଗକୁ ଗ୍ରହଣ କରିଥାନ୍ତି ଏବଂ ସେଠାରେ ଦେଖିବେ ରାଧାଷ୍ଟମୀ ଦିନ ଜଗନ୍ନାଥ ଆଜିର ଦିନରେ ସୁଦର୍ଶନଙ୍କର ବିଜୟ ରହିବ, କିନ୍ତୁ କାହିଁକି ଯାଆନ୍ତି ନା ବର୍ଷକର ଆୟବ୍ୟୟର ସମୀକ୍ଷା କରିବାର ସ୍ୱତନ୍ତ୍ର ନୀତି ହିଁ ସେଇଟାରେ ଅନୁଷ୍ଠିତ ହୋଇଥାଏ। ତା ଛଡ଼ା ବାଡ଼ି ନୃସିଂହ ମଧ୍ୟ ଯମେଶ୍ୱରଙ୍କ ପାଖକୁ ବିଜେ କରିଥାନ୍ତି, ପନ୍ତି ଭୋଗ ତାଙ୍କର ହୋଇଥାଏ। ସମ୍ପ୍ରତି ଯେତେବେଳେ ଦେଖିବେ এই ମନ୍ଦିରଟିର ପରିଚାଳନା ନିଶ୍ଚିତ ଭାବରେ ରହିଛି, ଦେବୋତ୍ତର ବିଭାଗ ନିୟନ୍ତ୍ରଣ ଅଧୀନରେ ରହିଛନ୍ତି। ପ୍ରତ୍ୟେକ ଶୈବପୀଠ ଅପେକ୍ଷା ଏହି ଯମେଶ୍ୱର ମନ୍ଦିର ଶ୍ରୀକ୍ଷେତ୍ରରେ ଏକ ସ୍ୱତନ୍ତ୍ର ମନ୍ଦିର ଏବଂ ପ୍ରଶସ୍ତ ଜାଗାରେ ସ୍ଥାନରେ ହିଁ ମନ୍ଦିର ବିଦ୍ୟମାନ ହେଇଛି। ଯେତେବେଳେ ଯିବେ ସେ ସ୍ଥାନକୁ, ଯମେଶ୍ୱର ମନ୍ଦିର ନିକଟକୁ, ମଣିକର୍ଣ୍ଣିକା ସାହି ଦେଇ, ହରଚଣ୍ଡୀ ସାହି ଦେଇ ଗୌଡ଼ବାଡ଼ ସାହିରେ ପହଞ୍ଚିବେ। ସେଇ ଗୌଡ଼ବାଡ଼ ସାହିରେ ହିଁ ଶେଷ ଭାଗରେ ଯମେଶ୍ୱର ମନ୍ଦିରଙ୍କର ଦୃଶ୍ୟମାନ ହୁଏ। ମନ୍ଦିର ତଳକୁ ଯିବାକୁ ହେଲେ ରାସ୍ତାର ବହୁତ ତଳେ ରହିଛନ୍ତି ଏବଂ ସେଇଠି ଗଲେ ଦେଖିବେ ଯମେଶ୍ୱର ମହାଦେବଙ୍କର ଦର୍ଶନ ପ୍ରାପ୍ତି ହେବେ। ତା ସହିତ ନିକୁମ୍ବିଲା ବଟ ମଧ୍ୟ, ଯେଉଁ ନିକୁମ୍ବିଲା ବଟ ଆମେ କହୁଛେ, ସେ ନିକୁମ୍ବିଲା ବଟକୁ ମଧ୍ୟ ଆପଣ ଦର୍ଶନ କରିପାରିବେ। ସ୍ୱତନ୍ତ୍ର ଭାବରେ ଏଇ ପୀଠ ଶୈବ ପୀଠ, ଶୈବ ଉପାସନାର ଏକ ମୂଳ ପ୍ରାଣ କେନ୍ଦ୍ରବିନ୍ଦୁ। ପ୍ରତ୍ୟେକ ସୋମବାର କୁହନ୍ତୁ, ପ୍ରତ୍ୟେକ ସଂକ୍ରାନ୍ତି କୁହନ୍ତୁ, ଯେଉଁ ଯେଉଁ ଦିନ ଶିବଙ୍କର ଉପାସନା ପ୍ରାୟତଃ ଭକ୍ତମାନେ କରିଥାନ୍ତି, ସେଇ ଶିବଙ୍କର ଉପାସନା ବେଳେ ହିଁ ଏଇ ଶୈବ ପୀଠକୁ ଯାଆନ୍ତି। ବିଶେଷ ଭାବରେ ଯମ ଦ୍ୱିତୀୟା, ଭାଇ ଦ୍ୱିତୀୟା ବୋଲି ଯାହାକୁ କହୁଛେ, ସେଇ ଭାଇ ଦ୍ୱିତୀୟା ହିଁ ଆମେ ଏ ମହାଦେବଙ୍କର ଯମେଶ୍ୱରଙ୍କର ବିଶେଷ ପର୍ବ ହୋଇଥାଏ। ସେ ଗୌଡ଼ବଡ଼ ସାହିରେ ପ୍ରାୟତଃ ଦେଖିବେ ସେବକ ସମ୍ପ୍ରଦାୟ ସେବକମାନେ ବସବାସ କରନ୍ତି। ହରଚଣ୍ଡୀ ସାହି, ମଣିକର୍ଣ୍ଣିକା ସାହି, ଗୌଡ଼ବାଡ଼ ସାହି ପ୍ରମୁଖ ସାହି ମାନଙ୍କ ଭିତରେ ଇଏ ଅନ୍ୟତମ ପ୍ରାଚୀନ ସାହି। କାରଣ ଅନେକ ସାହି ଶ୍ରୀକ୍ଷେତ୍ରରେ ଦେଖାଯାଏ। ସେଇ ସାହିମାନଙ୍କରେ ହିଁ ଦେଖିବେ ଯେତେବେଳେ ପୁରୁଣା ସାହି ହିସାବରେ, ପ୍ରାଚୀନ ସାହି ହିସାବରେ ହରଚଣ୍ଡୀ ସାହି ମଧ୍ୟ ଯାଇଥାଏ। ସେ ହରଚଣ୍ଡୀ ସାହିର ଶେଷ ମୁଣ୍ଡରେ ହିଁ ଗୌଡ଼ବାଡ଼ ସାହି। ସେ ଗୌଡ଼ବାଡ଼ ସାହିରେ ହିଁ ଆମେ ଦେଖିବା କାହାର ନା ପ୍ରଭୁଙ୍କର ଏଇ ଯମେଶ୍ୱର ଶଙ୍କର ଭଗବାନଙ୍କର ମନ୍ଦିର। ଭଗବାନଙ୍କର ଦର୍ଶନ, ଶିବ ଠାକୁରଙ୍କର ଦର୍ଶନ, ତା ସହିତ ଆପଣ ଦେଖିବେ ଯେବେ ବି ଯମେଶ୍ୱର ମନ୍ଦିରଙ୍କ ନିକଟକୁ ଯିବେ, ଯମେଶ୍ୱରଙ୍କ ପାଖରେ ପହଞ୍ଚିବେ, ସେଇ ଯମେଶ୍ୱରଙ୍କୁ ହିଁ ଦର୍ଶନ କରିବେ। ଗୌଡ଼ବାଡ଼ି ସାହି ପାଖରେ ପହଞ୍ଚିଲେ ଦର୍ଶନ କରିବେ। ଯେଉଁ ସାହି କଥା ଆମେ କହୁଛେ, ପ୍ରତି ସାହିର ପ୍ରସିଦ୍ଧି ରହିଥାଏ। ତେଣୁ ଏ ଯେଉଁ ଗୌଡ଼ବାଡ଼ ସାହି, ପ୍ରାଚୀନ ଉତ୍କଳରେ ଉଲ୍ଲେଖ ଅଛି ଯେ 7 ସାହି ମଧ୍ୟରେ ସାହିର ଆୟତନ 10 ମାଣ ରହିଥିଲା। ତେଣୁ ଏ ସାହି ଯେତେବେଳେ ଗୌଡ଼ବାଡ଼ ସାହି ରାଜବଂଶ, ଖୋର୍ଦ୍ଧା ରାଜବଂଶର ରାଜତ୍ୱ ସମୟରେ ପରିଚାଳନାର ଦାୟିତ୍ୱ ରୋଡ଼ଙ୍ଗଗଡ଼ର ଯେଉଁ ବକ୍ସିମାନଙ୍କ ମାର୍ଫତରେ ଥିଲା, ସେମାନେ ଏଇ ବ୍ରହ୍ମଗିରି ବାଟେ ଗୌଡ଼ମାନଙ୍କ ଦ୍ୱାରା ସବାରିରେ ବୁହା ହୋଇ ଏଠାକୁ ଆସୁଥିଲେ। ସେଇ ଗୌଡ଼ମାନଙ୍କ ଦ୍ୱାରା ଯେଉଁ ସବାରିରେ ବୁହା ହୋଇ ଏଠାକୁ ଆସୁଥିଲେ, ଏଠାରେ ତାଙ୍କର ରହଣି ହେଉଥିଲା। ଢିପ ଜାଗାଟିଏ ରହିଛି, ସେଇ ଢିପ ଜାଗା ଯାହାର ଆଧୁନିକ ନାମ ଧ୍ୱଜାଗଡ଼ ଜାଗା ବୋଲି କୁହାଯାଏ। ସେଇ ନୀଳଶୈଳରେ ଉଲ୍ଲେଖ ଅଛି ଯେ ଖୋର୍ଦ୍ଧା ରାଜା ରମେ ବିଦ୍ୟାଧରପୁର ବା ବିଦ୍ୟାଧର ନିଜକୁ ରାମଚନ୍ଦ୍ର ଦେବ ନାମ ଦେଇ ରାଜୁତି କରୁଥିଲେ ଆଙ୍କରି ସମୟରେ, ସେ ବକ୍ସି ଜଗବନ୍ଧୁଙ୍କ କଥା। ତେଣୁ ଯେତେବେଳେ ଦେଖିବେ ସାହିମାନଙ୍କର ଭୂମିକା ମଧ୍ୟ ରହିଥାଏ। ସେଇ ବକ୍ସି ଜଗବନ୍ଧୁ ଏଇ ସାହିର ନାମ ଗୌଡ଼ବାଡ଼ ସାହି ଦେଇଥିଲେ ନିଜେ ବକ୍ସି ଜଗବନ୍ଧୁ। କାହିଁକି ଗୌଡ଼ବାଡ଼ ସାହି ନାଁ ଦେଲେ? କାରଣ ଗୌଡ଼ମାନେ ଏଇ ସାହି ବାଟେ ଯିବା ଆସିବା କରନ୍ତି, ତେଣୁ ଗୌଡ଼ବାଡ଼ ସାହି। ଦ୍ୱିତୀୟ, ଅନଙ୍ଗ ଭୀମଦେବଙ୍କର ରାଜୁତି ସମୟରେ ବଙ୍ଗର ନବାବଙ୍କ ଦ୍ୱାରା ପରାଜିତ ହୋଇ ବିତାଡ଼ିତ ହୋଇଥିବା ଲକ୍ଷ୍ମଣ ସେନ ଏଠାରେ ଆଶ୍ରୟ ନେଇଥିଲେ। ଉତ୍କଳର ରାଜା ପ୍ରବଳ ପରାକ୍ରମୀ ଥିଲେ, ତାଙ୍କୁ ବଙ୍ଗର ନବାବ ଭୟ କରୁଥିଲେ। ବକ୍ସି ଲକ୍ଷ୍ମଣ ସେନାଙ୍କର ରକ୍ଷଣାବେକ୍ଷଣ ଦାୟିତ୍ୱରେ ମଧ୍ୟ ନେଇଥିଲେ। ତେଣୁ ପ୍ରତି ସାହିର ଇତିହାସକୁ ଦେଖିଲେ କିଛି କିଛି ତଥ୍ୟ ମଧ୍ୟ ପାଇବା। ଖାଲି ଗୌଡ଼ବାଡ଼ି ସାହି ନୁହେଁ, ମାର୍କଣ୍ଡେଶ୍ୱର ସାହିଙ୍କର ଇତିହାସ ଦେଖିଲେ ମିଳିବ, ଦୋଳମଣ୍ଡପ ସାହିଙ୍କର ଇତିହାସ ଦେଖିଲେ ମିଳିବ। ପ୍ରତି ସାହିର କୁନେଇମଣ୍ଟ ସାହି ଦେଖନ୍ତୁ, କାରଣ ଏ ଯେଉଁ ସାହି ପରମ୍ପରା, ସାହିର ଅନେକ ସାହି ଏଇଠାରେ ହିଁ ଆମେ ଦର୍ଶନ ବା ଦେଖିବାକୁ ମିଳିଥାଏ। ସେମିତି ଦେଖିବେ ଯେଉଁ ଚୈତନ୍ୟଙ୍କର ତୋଟା ଗୋପୀନାଥ ରହିଛି, ଗୋଟିଏ ମଠ ସ୍ଥାପନ କରି ଏଇ ରାସ୍ତା ବାଟେ ହିଁ ଯିବା ଆସିବା କରୁଥିଲେ। ଅବଶେଷରେ ଦେଖିବେ ସେଇ ମଠର ଅନ୍ତର୍ଧ୍ୟାନ ହୋଇଥିବାର ପ୍ରବାଦ ଅଛି। ତେଣୁ ଏଇ ସାହି ବା ଏଇ ଯମ୍ବେଶ୍ୱରଙ୍କର ମନ୍ଦିର ଶ୍ରୀକ୍ଷେତ୍ରରେ ପଞ୍ଚଶିବଙ୍କ ମଧ୍ୟରେ ଯମ୍ବେଶ୍ଵର ମହାଦେବ ପ୍ରଧାନ ହେଇଥାନ୍ତି। ଯମେଶ୍ୱରଙ୍କୁ ପ୍ରଥମେ ଦର୍ଶନ କରିଥାନ୍ତି। ଲୋକନାଥ ଯେପରି ଶ୍ରୀମନ୍ଦିରରେ ତାଙ୍କର ରହିଛନ୍ତି, ଯମେଶ୍ୱର ସେହିପରି ତାଙ୍କର ବି ତାଙ୍କ ସ୍ୱତନ୍ତ୍ର ମନ୍ଦିର ଯେଉଁ ଯମେଶ୍ୱର ମନ୍ଦିରରେ ଉପାସିତ ହେଉଛନ୍ତି। ଲୋକନାଥଙ୍କର ସମ୍ପର୍କ ପ୍ରଭୁଙ୍କ ସହିତ, ଯମେଶ୍ୱରଙ୍କ ସମ୍ପର୍କ ମଧ୍ୟ ପ୍ରଭୁଙ୍କ ସହିତ ରହିଥାଏ। ତେଣୁ ପ୍ରକୃତରେ ଦେଖିବେ ଏଇ ସାହିମାନଙ୍କରେ ବିଭିନ୍ନ ଜାଗା ଆଖଡ଼ା ମଧ୍ୟ ଦେଖାଯାଇଥାଏ। ସେ କ୍ଷେତ୍ରରେ ତ ଜାଗା ଆଖଡ଼ାର ପରମ୍ପରା, ମଠପୀଠର ପରମ୍ପରା, ସବୁ ପରମ୍ପରାକୁ ନେଇ ଏ ଜଗନ୍ନାଥଙ୍କ ସଂସ୍କୃତିରେ ଆମେ ଦେଖିଛେ। ତେଣୁ ନିଶ୍ଚିତ ଭାବରେ ଯେବେ ବି ଶ୍ରୀକ୍ଷେତ୍ରକୁ ଆସୁଛନ୍ତି, ପ୍ରଭୁଙ୍କର ତ ଦର୍ଶନ କରିବେ। ଏଇ ଯମନକ ତୀର୍ଥ ଯେଉଁ ଯମେଶ୍ୱର ମନ୍ଦିରକୁ ଯାଆନ୍ତୁ, ସେ ତୀର୍ଥର ଜଳ ସିଞ୍ଚନ ହୁଅନ୍ତୁ, ଯମେଶ୍ୱରଙ୍କୁ ଦର୍ଶନ କରନ୍ତୁ, ଅବଲୋକେଶ୍ୱରଙ୍କୁ ଦର୍ଶନ କରନ୍ତୁ, ନିଶ୍ଚିତ ଭାବରେ ପୁଣ୍ୟତା ପ୍ରାପ୍ତି କରି ଧାର୍ମିକ ଭାବନା ଚେତନା ଜାଗ୍ରତ କରନ୍ତୁ। ଭକ୍ତବନ୍ଧୁ, ଶ୍ରୀକ୍ଷେତ୍ରରେ ଯମେଶ୍ୱର ମନ୍ଦିର ସମ୍ପର୍କରେ ଜାଣିଲେ, ମହାଦେବଙ୍କ ସମ୍ପର୍କରେ ଜାଣିଲେ, ନିକୁମ୍ବିଲା ବଟ ସମ୍ପର୍କରେ ଜାଣିଲେ, ଗୌଡ଼ବାଡ଼ ସାଇ ସମ୍ପର୍କରେ ଜାଣିଲେ, ଯମ୍ବେଶ୍ଵର ମହାଦେବ କେଉଁଠାରେ ଅବସ୍ଥିତି ରହିଛି ତା ମଧ୍ୟ ଜାଣିଲେ। ଯମ୍ବେଶ୍ଵର ମହାଦେବଙ୍କର ସହିତ ଶ୍ରୀମନ୍ଦିରରେ ପ୍ରଭୁଙ୍କ ସହିତ ସମ୍ପର୍କ କ'ଣ ଅଛି ସେ ସମ୍ପର୍କରେ ଜାଣିଲେ। ବର୍ତ୍ତମାନ ଆସନ୍ତୁ ସେ ପ୍ରଭୁଙ୍କୁ ଦର୍ଶନ କରିବା, ପତିତପାବନ ଦେବଙ୍କର ଦର୍ଶନ କରିବା ସତ, କିନ୍ତୁ ସେଇ ମନ ଭିତରେ ଯେଉଁ ପ୍ରଭୁଙ୍କର ଭଜନ ଗୁଞ୍ଜରଣ ହୁଏ, ଅନେକ ପାରମ୍ପରିକ ଭଜନକୁ ଶ୍ରବଣ କରିବା। ସମସ୍ତେ ସମସ୍ତଙ୍କର କିଛି ବିଶ୍ରାମ କରିଛନ୍ତି, ସେ ବିଶ୍ରାମ ମଧ୍ୟରେ ମଧ୍ୟ ପ୍ରଭୁଙ୍କର ଦର୍ଶନ ସମସ୍ତେ କରନ୍ତି। କେହି ବିଶ୍ରାମ କରିନାହାନ୍ତି ସେ ପ୍ରଭୁଙ୍କୁ ଦର୍ଶନ କରନ୍ତି, କିଏ କ୍ଷେତ୍ରରେ ଆସି ପ୍ରଭୁଙ୍କୁ ଦର୍ଶନ କରନ୍ତି। ତେଣୁ ଆସନ୍ତୁ ପତିତପାବନ ଦେବଙ୍କର ଦର୍ଶନ ପୂର୍ବକ ଅନେକ ପାରମ୍ପରିକ ଭଜନରୁ ଟିକେ ଶୁଣିବା, ପୁଣ୍ୟତା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।